ଆଜି ଯେହେତୁ ଶନିବାର ଥିଲା, କାଲି ରବିବାର, ତ ସେଥିପାଇଁ ଆମେ ଟିକେ ଭାବିଲୁ କୁଆଡ଼େ ଟିକେ ବୁଲାବୁଲି କରିବୁ। କିନ୍ତୁ ଆମର ଜଣେ ଦିଦି ବୋଲି ହେବେ, ଟିକେ ଏଜ୍ରେ ଯେହେତୁ ବଡ଼ ଆଉ ମ୍ୟାରେଡ଼୍ ବୋଲି ଆମେ ତାଙ୍କୁ ଦିଦି ଡାକୁ। ତ ଆଡ଼େ ତ ଦିଦି ଡାକନ୍ତିନି, ଆକା ବୋଲି ଡାକନ୍ତି, ତ ଆମେ ଆକା ହିଁ ତାଙ୍କୁ ଡାକୁ। ତାଙ୍କର ଦୁଇଟା ଛୋଟ ଛୋଟ ଛୁଆ ବି ଅଛନ୍ତି। ସେ କହିଲେ, କୁଆଡ଼େ କାହିଁ ବୁଲିବାକୁ ଯିବ, ଚାଲ ମୋ ଘରକୁ, ମୋ ଘରେ ତ କେହି ବି ନାହାନ୍ତି, ଛୁଆମାନେ ବି ଅଛନ୍ତି, ତାଙ୍କ ସହ ମଜାମସ୍ତି କରିବା ଆଉ ମୁଁ ଭଲ ଭଲ ଖାଇବା ବନେଇବି, ତ ଖାଇ ପିଇକିରି ତମେମାନେ ଏନ୍ଜୟ, ଆମେମାନେ ସମସ୍ତେ ମିଶି ଏନ୍ଜୟ କରିବା। ଆଉ ତ ଆମେ କହିଲୁ, ହଉ ଠିକ୍ ଅଛି, ଏମିତିରେ ବି ହଷ୍ଟେଲରେ ସବୁବେଳେ ବୋର୍, ତ ସେଥିପାଇଁ ଆମେ ଚାଲିଲୁ। ତାହେଲେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା ହାଇଦ୍ରାବାଦ ମେଟ୍ରୋରେ। ଦେଖନ୍ତୁ କେତେ ଜୋରସେ ଭିଡ଼ ହେଇଛି, କାହିଁକିନା ଏଇଟା ଅଫିସ୍ ଫେରିବା ଟାଇମ୍ ପ୍ରାୟ ଲୋକଙ୍କର। ତ ଆମେ ସିଟ୍ ମିଳୁନଥିଲା, ବହୁତ ଟାଇମ୍ ଠିଆ ହେଲା ପରେ ସିଟ୍ ମିଳିଲା, କାହିଁକିନା ପୁରା ଲାଷ୍ଟ ଷ୍ଟେସନ୍, 25 କିଲୋମିଟର ସେ ଡେଲି ଅପ୍ ଡାଉନ୍ କରନ୍ତି ଖାଲି ମେଟ୍ରୋରେ। ତା ସହିତ ବସ୍ ବି ଚେଞ୍ଜ କରନ୍ତି, ଚାଲିକିରି 15 ମିନିଟ୍ ବି ଯାଆନ୍ତି। କିଛି ଟାଇମ୍ ପରେ ପୁରା ଖାଲି ହେଇଯାଇଥିଲା ପୁରା ଟ୍ରେନ୍, କାହିଁକିନା ଷ୍ଟେସନ୍ ଲାଷ୍ଟ ହେଇ ଆସିଥିଲା। ଆଉ ପୁରା କ୍ଲିନ୍ର ବହୁତ ଧ୍ୟାନ ରଖୁଥିଲେ, ମଝିରେ ମଝିରେ ଆସି କ୍ଲିନ୍ କରୁଥିଲେ। ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା ମେଟ୍ରୋଟା, ଭଲ ଥିଲା। ତ ଆମେ ସବୁ ସିଟ୍ ପାଇଗଲୁ, ତ ସମସ୍ତେ ସିଟ୍ରେ ବସୁ, ନହେଲେ ବହୁତ ଟାଇମ୍ ଠିଆ ହେଇ ଗୋଡ଼ କ'ଣ ହେଇଯାଉଥିଲା। 25 କିଲୋମିଟର ଠିଆ ହେଲା ବେଳକୁ ଟାଇମ୍ ପାଇଁ ବସିଥିଲେ। ତାପରେ ଆମ ଷ୍ଟେସନ୍ ଆସିଯିବ, ତ ସେଠୁ ଆମେ ଓହ୍ଲେଇକିରି ସେଠୁ ବସ୍ ଧରିବା ପାଇଁ ପଡ଼ିବ। ତାପରେ ଆମେ ସବୁ ବସ୍ ଷ୍ଟାଣ୍ଡକୁ ଗଲୁ।